ଏମକେସିଜିରେ ରାତି ଅଧରେ ଅଗ୍ନିକାଣ୍ଡ। ବାୟୋକେମିଷ୍ଟ ବିଭାଗ କୋଠାରେ ସର୍ଟ ସର୍କିଟ୍ କାରଣରୁ ନିଆଁ ସୂଚନା। ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ମଧ୍ୟ ନିଆଁ। କିଛି କର୍ମଚାରୀ ଅସୁସ୍ଥ। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ପ୍ରବଳ ବର୍ଷାରେ ଘର ଓ ଦୋକାନ ବଜାରରେ ପଶିଲା ପାଣି। ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 23ରେ ଆସୁଛି ଆଉ ଏକ ଲଘୁଚାପ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମନ୍ତ୍ରୀ, ବିଧାୟକ, ନେତା, ସମର୍ଥକ ଓ ପ୍ରଶଂସକ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପୁଟିନଙ୍କ ପରେ ଆଜି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ୱାଶିଂଟନ ଡିସିରେ ବସିବ ଜେଲେନ୍ସ୍କି ଟ୍ରମ୍ପ ବୈଠକ। ୟୁକ୍ରେନ ରୁଷ ଯୁଦ୍ଧରେ ଶାନ୍ତି ଆଣିବା ପ୍ରସଙ୍ଗରେ ହେବ ଆଲୋଚନା। ଅଟକିଛି ସାରା ବିଶ୍ୱର ନଜର। ଆମେରିକାର ନ୍ୟୁୟର୍କରେ ଗୁଳିକାଣ୍ଡ, 3 ମୃତ, 8 ଆହତ। ରେଷ୍ଟୁରାଣ୍ଟରେ ଏକାଧିକ ବନ୍ଧୁକଧାରୀଙ୍କ 36 ରାଉଣ୍ଡ ଗୁଳିମାଡ଼। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଚଳିତ ବର୍ଷ ଆମେରିକାରେ ଘଟିଲାଣି ପ୍ରାୟ 300 ଗୁଳିକାଣ୍ଡ। ଏବଂ ମାଓ ଶିବିରରୁ ଜବତ ହେଲା ପୁଳା ପୁଳା ଟଙ୍କା। 16,50,000 ଟଙ୍କା ସହିତ ମିଳିଲା ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ ଗରିଆବନ୍ଧ ଏସ୍ପିଙ୍କ ନିକଟରେ 4 ମାଓବାଦୀଙ୍କ ଆତ୍ମସମର୍ପଣ। ନୂଆପଡ଼ା ଡିଭିଜନରେ ଥିଲେ ସକ୍ରିୟ।